ନମସ୍କାର, welcome to Republic Odisha. ରୋଜଗାର ଦେଉଛି ରଙ୍ଗୀନ ମାଛ, ଚାଷ କରି ସ୍ବାବଲମ୍ବୀ 160 ଜଣ ମହିଳା। ମହିଳାଙ୍କୁ ସ୍ବାବଲମ୍ବୀ କରୁଛି ରଙ୍ଗୀନ ମାଛ। ବାଡ଼ିରେ ରଙ୍ଗୀନ ମାଛ ଚାଷ କରି ମାସିକ ଭଲ ରୋଜଗାର କରୁଛନ୍ତି 160 ଜଣ ମହିଳା। ରଙ୍ଗୀନ ମାଛର ଗାଁ ମାନ୍ୟତା ପାଇଛି ଦେବଗଡ଼ ଜିଲ୍ଲାର ଲାଣ୍ଡିଝରି। ବାରକୋଟ ବ୍ଲକ ମଧ୍ୟପୁର ପଞ୍ଚାୟତରେ ରହିଛି ଲାଣ୍ଡିଝରି ଗାଁ। ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ଏହି ଗାଁଟି ରଙ୍ଗୀନ ମାଛର ଗାଁ ଭାବେ ବେଶ୍ ପରିଚିତ। 2010 ମସିହାରେ ଏହି ଗାଁର ଜୀବେଶ୍ୱରୀ ପ୍ରଧାନ ସର୍ବପ୍ରଥମେ ଆରମ୍ଭ କରିଥିଲେ ରଙ୍ଗୀନ ମାଛ ଚାଷ। ପରେ ପରେ ଗାଁରେ ଥିବା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଜୀବେଶ୍ୱରୀଙ୍କଠାରୁ ଅନୁପ୍ରାଣିତ ହୋଇ ରଙ୍ଗୀନ ମାଛ ଚାଷ କରି ଆସୁଛନ୍ତି। ବର୍ତ୍ତମାନ ଗାଁର 16ଟି ସ୍ୱୟଂ ସହାୟିକା ଗୋଷ୍ଠୀର 160 ଜଣ ମହିଳା ରଙ୍ଗୀନ ମାଛ ଚାଷ କରି ଆତ୍ମନିର୍ଭରଶୀଳ ହେବା ସହିତ ଏହି ଗାଁକୁ ରଙ୍ଗୀନ ମାଛର ଗାଁ ଭାବେ ନୂତନ ପରିଚୟ ଦେଇଛନ୍ତି। ଉନ୍ନତମାନର ରଙ୍ଗୀନ ମାଛ ଚାଷ ପାଇଁ ଲାଣ୍ଡିଝରି ଗାଁ କେବଳ ଜିଲ୍ଲା କାହିଁକି, ସାରା ରାଜ୍ୟରେ ମଧ୍ୟ ସୁଖ୍ୟାତ ଅର୍ଜନ କରିପାରିଛି। ରଙ୍ଗୀନ ମାଛ କିଣିବା ପାଇଁ ସୁଦୂର ସମ୍ବଲପୁର, ରାଉରକେଲା, ଭୁବନେଶ୍ୱର, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରୁ ବହୁ ସଂଖ୍ୟାରେ ଗ୍ରାହକ ପ୍ରତିଦିନ ଲାଣ୍ଡିଝରି ଗାଁକୁ ଆସୁଛନ୍ତି। ପ୍ରତି ଘରେ ଆକ୍ୱାରିୟମରେ ରଙ୍ଗୀନ ମାଛ ରଖିବା ଏବେ ଏକ ସଉକରେ ପରିଣତ ହୋଇଗଲାଣି। ଏଥିଯୋଗୁଁ ରଙ୍ଗୀନ ମାଛର ଚାହିଦା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। Black molly, white molly, red molly, gold fish ଓ ଗୋପୀ ଆଦି ପ୍ରଜାତିର ମାଛର ଅଧିକ ଚାହିଦା ଥିବାରୁ ଲାଣ୍ଡିଝରି ଗାଁର ମହିଳାମାନେ ବିଶେଷ କରି ଉକ୍ତ ପାଞ୍ଚଟି ପ୍ରଜାତିର ରଙ୍ଗୀନ ମାଛ ବହୁଳ ଭାବରେ ଚାଷ କରୁଛନ୍ତି। ରଙ୍ଗୀନ ମାଛ ବିକ୍ରି କରି ମହିଳାମାନେ ମାସକୁ 5000ରୁ 10,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା କହିଛନ୍ତି। ଏହି ଚାଷ ପାଇଁ ଗାଁର 16ଟି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ଓଡ଼ିଶା ଜୀବିକା ମିଶନ ଓ ମତ୍ସ୍ୟ ବିଭାଗ ତରଫରୁ ବିଭିନ୍ନ ସରକାରୀ ସହାୟତା ଓ ତାଲିମ ଯୋଗାଇ ଦିଆଯାଉଛି। ବିଶେଷ କରି ରଙ୍ଗୀନ ମାଛ ଚାଷ କିଭଳି ମହିଳାଙ୍କୁ ସ୍ବାବଲମ୍ବୀ କରିବା ସହ ଅଧିକ ରୋଜଗାର ସୃଷ୍ଟି କରିପାରିବ, ସେ ସମ୍ପର୍କରେ ଅଭିଜ୍ଞ ବିଶେଷଜ୍ଞମାନଙ୍କ ଦ୍ୱାରା ନିୟମିତ ବ୍ୟବଧାନରେ ମହିଳାମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଉଛି। ଫଳରେ ଏହି ଚାଷ ପ୍ରତି ମହିଳାଙ୍କର ମଧ୍ୟ ବିଶେଷ ରୁଚି ରହୁଛି। ଦେବଗଡ଼ରୁ କମଲ ସିଂଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ରୁହନ୍ତୁ ଟିକେ, ହଁ, ବାସ୍।
ନମସ୍କାର, ମୁଁ ଜୀବେଶ୍ୱରୀ ପ୍ରଧାନ, ଗ୍ରାମ ଲାଣ୍ଡିଝରି, ବ୍ଲକ ବାରକୋଟ, ପୋଷ୍ଟ ଅଫିସ ମଧ୍ୟପୁର, ଡିଷ୍ଟ୍ରିକ୍ଟ ଦେବଗଡ଼। ମୁଁ ରଙ୍ଗୀନ ମାଛ ଚାଷ କରୁଅଛି। 2010 ମସିହାରୁ ଆମେ ରଙ୍ଗୀନ ମାଛ ଚାଷ କରୁଛୁ। ଏବେ 160ଟା ମହିଳା ରଙ୍ଗୀନ ମାଛ ଚାଷ SHG ମାଧ୍ୟମରେ କରୁଛନ୍ତି। ଆମକୁ ସାହାଯ୍ୟ ଦେଇଛନ୍ତି ଫିସରୀ ଅଫିସ, LM, ଆମର କଲେକ୍ଟର, ଆତ୍ମା, ସମସ୍ତେ ସାହାଯ୍ୟ କରିଛନ୍ତି। ଆମେ ବାହାରୁ ବହୁତ ଟ୍ରେନିଂ ନେଇଛୁ, କଲିକତା, ସିଫା, ଭୁବନେଶ୍ୱର, ବହୁତ ଜାଗା, ଚିପଲିମା, ଏମିତି ସବୁ ଜାଗାରୁ ଟ୍ରେନିଂ ନେଇକି ଆମେ ଏବେ ନିଜେ ମାଛ ଚାଷ କରିକି ନିଜେ ସ୍ୱାବଲମ୍ବୀ, ଦୁଇ ପଇସା ରୋଜଗାର କରୁଛୁ। ଆଉ 2 ବର୍ଷ ହେଲାଣି କରୋନା ପାଇଁ ଆମେ କୌଣସି ଷ୍ଟଲ୍ ନେଇପାରୁନୁ। ଏବେ ଯାହା ଆସୁଛନ୍ତି ଗାଁକୁ ନେଇଯାଉଛନ୍ତି। ଆମର କଲାରେ ଗୋଟେ ବିଲ୍ଡିଂ ଅଛି, ରଙ୍ଗୀନ ମାଛର ମାର୍କେଟ କମ୍ପ୍ଲେକ୍ସ ଅଛି। ସେଇଥିରେ ମଙ୍ଗଳବାର ଦିନ ଆମେ ମାଛ ବିକ୍ରି କରୁଛୁ। ଆଉ ତାପରେ ବାହାରୁ ପର୍ଯ୍ୟଟନ ମାନେ ସମସ୍ତେ ଆସୁଛନ୍ତି, ସବୁ ଅଫିସର ଆସନ୍ତି, ସବୁ ସାହାଯ୍ୟ କରୁଛନ୍ତି। ଆମେ ଏବେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇକି ନିଜର ରୋଜଗାର ମେଣ୍ଟେନ୍ କରୁଛୁ।